ସୌମ୍ୟ କଲିଜା ଟାଣ ହେଇଗଲା, ପାଣ୍ଡିଆନ ତାକୁ ଟାଣ କରିଦେଲା। କିଏ ସୌମ୍ୟ ପଚାରୁଥିଲା? ସେ ଏଡିଟର ସମ୍ବାଦର, କନକ ଟିଭିର ମାଲିକ, ବହୁ ସୋସିଆଲ ଅନୁଷ୍ଠାନ ଅଛନ୍ତି। କିନ୍ତୁ ଏଇ ଯେଉଁ ଆମ ଘର ହାଲଚାଲ ଲେଖିକିରି ପାଣ୍ଡିଆନ ତାଙ୍କୁ ଏଇନା ଓଡ଼ିଶାର ଗୋଟେ ହିରୋ ଏଇନା ସୌମ୍ୟ ପଟ୍ଟନାୟକ।
ଆରେଷ୍ଟ ହେଲେ।
ଆରେଷ୍ଟ ହେଲେ ତ ଆହୁରି, ମାନେ ଇନ୍ଦିରା ଗାନ୍ଧୀ ଆରେଷ୍ଟ ହେଇ ଯେମିତି ଆଇଲା ପ୍ରଧାନମନ୍ତ୍ରୀ, ଇଏ ସେମିତି ମୁଖ୍ୟମନ୍ତ୍ରୀ ହେଇଯିବ। ଯଦି ଝାରପଡ଼ା ଝାଡ଼ା ତାକୁ ପଠିଆ ହେବ, ସେ ଆହୁରି ହିରୋ ହେଇଯିବ। ଏବଂ ମୁଁ ତ ତାକୁ ଯିବି ଆଗ ବେଲ୍ ଆଣିବା ପାଇଁ। କାହିଁ ଜାଣିଛ? ମୋର ସେକେଣ୍ଡ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଥମ ଗୁରୁ ହରେକୃଷ୍ଣ ମହତାବ। ତାଙ୍କ ଜୋଇଁ ମାନେ ଆମ ଜୋଇଁ। ତାକୁ ଟିକେ ଚାପୁଡ଼ା ପକେଇଲା ମୁଁ ଗଣ୍ଡେ ଥୋଇବି? ମୋ ଜୋଇଁ ସେ,
ସୁରବାବୁ, ଆଗକୁ
ମୋ ଭାଇ ସେ।
ବର୍ତ୍ତମାନ ଏ ଯୋଉ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଲୋନ ନିଆ ହେଇଥିଲା, ୟା ଉପରେ କଣ?
ଗୋଟାଏ ଯଦି ବ୍ୟାଙ୍କ ନାଁ ନିଆ ହେଇଥାନ୍ତା, ତମେ ଯେଉଁ ଟାଇପ୍ର ସରକାରକୁ ଚଲେଇଛ, ସୌମ୍ୟରଞ୍ଜନ ଜେଲରେ ଥାନ୍ତା। ସେସବୁ କିଛି ବାହାରୁନି, ଖାଲି ଫଲ୍ସ। ଗୋଟେ ଗଣତନ୍ତ୍ରକୁ ତମର ଯେଉଁ ଚତୁର୍ଥ ଖମ୍ବକୁ ସ୍ତମ୍ଭକୁ ଗୋଟେ କୋଲାପ୍ସ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏ ସାମ୍ବାଦିକମାନଙ୍କର ଇଜ୍ଜତ ରହିବନି, ମିଡ଼ିଆରେ କିଛି ରହିବନି, ଗୁରୁତ୍ୱ ମାନେ ହାନି କରିବା ପାଇଁ ଷଡ଼ଯନ୍ତ୍ର।
ଯେ କେଉଁ
ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ତା ପେପର ଚଲେଇଛି।
କାହିଁ ଖବର
ଟିକେ ତମ ବିପକ୍ଷରେ ଦିଧାଡ଼ି ଲେଖିଦେଲା ବୋଲି ତାର ଉଡ୍ର ହେଇଗଲା। 25 ଲକ୍ଷ ଟଙ୍କା ବର୍ଷକୁ ସେ ଆଡ଼ଭର୍ଟାଇଜମେଣ୍ଟ ପାଉଥିଲା। କେତେ ଲୋକକୁ ସେ ପୋଷୁଛି, କେତେ ସାମ୍ବାଦିକମାନଙ୍କୁ ପୋଷୁଛି, କେତେ କର୍ମଚାରୀ ପୋଷୁଛି। ଗୋଟେ ଅନ୍ୟାୟ ହେଲାନି? ଏ ଗଣତନ୍ତ୍ରକୁ ହତ୍ୟା।
ଖବରକାଗଜ ମାଲିକ ସାମ୍ବାଦିକ କେହି ବାହାରୁ ନାହାନ୍ତି।
ସମସ୍ତେ ବାହାରୁଛନ୍ତି। ମୁଁ ଯୁଆଡ଼େ ଦେଖୁଛି, ଏ ମେଲୋଡ଼ିକି ଯାଉଛି, ସମସ୍ତେ ସୌମ୍ୟ ଫରେ କହୁଛନ୍ତି ଚାରିଆଡ଼େ। ଏଇନା ଏ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ସୌମ୍ୟକୁ ଏଇ ଯେଉଁ ଅସୁବିଧାରେ ପକେଇଛନ୍ତି, ତାକୁ ସମର୍ଥନ କରିକି ବିବୃତ୍ତି ଦେଉଛନ୍ତି ମୋ ଆଗରେ।
ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି ସମୟ ଆଉ?
ନା କାହିଁ ତାଙ୍କର କ'ଣ ହେଇଛି, ଧୋଇ ନା ମରୁଡ଼ି? ଆଉ ସେ ବିରାଟ ହିମାଳୟ ପଇସାରେ ବିରାଟ ହିମାଳୟ, ତା ପରିବାର ସେ ଜ୍ଞାନ ବିରାଟ ହିମାଳୟ, ତା ପରିବାର ଆଉ ସେ ମାନ, ତା ପରିବାରର ମାନ ଏତେ ବଢ଼ିଯାଇଛି ସୀମା ନାହିଁ। ଧନ, ମାନ, ଜ୍ଞାନ ଭର୍ତ୍ତି।
ବିଜେଡି କିଛି କରିପାରିବ?
ସେ କ'ଣ ତମେ ଆମେ ହେଇଛ କି?
ବିଜେଡି କିଛି କରିପାରିବନି?
କେହି କିଛି କରିପାରିବେନି ତାଙ୍କୁ। ଆଉ ଜାନକୀ ପଟ୍ଟନାୟକ ତାକୁ ଆଶୀର୍ବାଦ ଦେଇ ଯାଇଛି, କେହି କିଛି କରିପାରିବେନି।
ଠିକ ଅଛି।
ହଁ, ଜଣେ ମହିଳା ହେଇଛନ୍ତି, ଉଚ୍ଚ କୋଟିର ମହିଳା, ହରିଜନ ପରିବାରର ମହିଳା, ମନ୍ତ୍ରୀ ଥିଲେ, ବାରମ୍ବାର ମନ୍ତ୍ରୀ ଥିଲେ, ଭଲ ଡିବେଟ୍ କରନ୍ତି, ଉଚ୍ଚ କୋଟିର ମହିଳା, ଓଡ଼ିଶାର ଗର୍ବ। ଆଉ ନବୀନ ବାବୁ ଜଣେ ମହିଳାଙ୍କୁ ଦେଇ କ୍ରେଡ଼ିଟ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ମୂଲ୍ୟ କିଛି ନାହିଁ।
ସୁରବାବୁ, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଗୋଟେ ମହିଳା କାର୍ଡ ପୁଣି ଥରେ।
ସିଏ ତାଙ୍କର ସଦାବେଳେ ମହିଳା କାର୍ଡ଼ ଖେଳନ୍ତି, ସେଥିରେ କିଛି ଅଧିକା। ଯେଉଁ ଗୋଷ୍ଠୀ ନାଁରେ ପଇସା ଦିଆହେଇଛି ମହିଳାଙ୍କୁ ଭୋଟ ପାଇଁ, ଚପଲ ନାଁରେ ଦିଆହେଇଛି ଭୋଟ ପାଇଁ, ସାଇକେଲ ନାଁରେ ଦିଆହେଇଛି ଭୋଟ ପାଇଁ ମହିଳାମାନଙ୍କୁ, ପିଠା ନାଁରେ ଦିଆହେଇଛି ମହିଳା ଭୋଟ ପାଇଁ, ଗୋଷ୍ଠୀ ନାଁରେ ଦିଆହେଇଛି ଲକ୍ଷ ଲକ୍ଷ ଟଙ୍କା ମହିଳା ଭୋଟ ପାଇଁ। ସେଥିରେ କିଛି ଅସୁବିଧା ନାହିଁ। ମହିଳା ଭୋଟ ତିନି ଭାଗେ, କାରଣ ଆମେ ଯିଏ କ୍ୟାଣ୍ଡିଡେଟ୍ ହେଲୁ, ଆମର ଆଉ ମା ଭଉଣୀ ନାହାନ୍ତି, ଆମର ସ୍ତ୍ରୀ ନାହାନ୍ତି, ସିଏ ଆଉ ମହିଳା ନୁହଁ। ଇଏ ଖାଲି ଦେଇଦେଲେ ମାନେ ସାଇକେଲ ଗୋଟେ ଗୋଟେ ଦେଇଦେବେ ତାଙ୍କୁ ସବୁ ଭୋଟ, ଏ ପିଠା ଚାରିଟା ପଣ୍ଡା ମଣ୍ଡା ଦେଇଦେଲେ ଦେଇଦେବେ ଭୋଟ। ମହିଳା ମହିଳା ଅର୍ଦ୍ଧାଙ୍ଗିନୀ ଆମର ଯିଏ, ସେ ଆମକୁ ଛାଡ଼ିକି ଅନ୍ୟ କାହାକୁ ଭୋଟ ଦେଇଦେବ? ଇମ୍ପସିବଲ୍। ତେଣୁ ସେ କାର୍ଡ଼ ଫାର୍ଡ଼ ନୁହଁ, ଯାହା ଗୋଟେ ମହିଳା ହେଇଗଲେ
ଆଜ୍ଞା, ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, କଣ କହିବେ?
Welcome. ଏଇଟା କଂଗ୍ରେସର, ରାଜୀବ ଗାନ୍ଧୀ ଆଜି ନାହାନ୍ତି, ରାଜୀବ ଗାନ୍ଧୀ ସ୍ୱର୍ଗରେ। ଆଜି ଭୁବନେଶ୍ୱର ମେୟର ମହିଳା କେମିତି? ରାଜୀବ ଗାନ୍ଧୀ 50% କରିଦେଲେ। NS municipality, municipality corporation, corporator, vice chairman, chairman, mayor, deputy mayor. ଆଜି ଭୁବନେଶ୍ୱର ଡେପୁଟି ମେୟର, ମେୟର ଏଇନା 2 ଜଣ ମହିଳା। ପଞ୍ଚାୟତ ସମିତିରେ ମହିଳା ଅଛନ୍ତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ କରିଥିଲେ, ସେ ବିଲ୍ ଆଣିଥିଲେ। ସେଇ ବିଲ୍ 30%, 33%, ସେଥିରେ ଆଦିବାସୀ କୋଟା ଅଛି, ହରିଜନ କୋଟା ଅଛି, OBC quota ଅଛି। କେତେ କୋଟା ବଣ୍ଟା ହେବ ତାର କିଛି ସୀମା ଅଛି? କଂଗ୍ରେସ ତ ହାତ ପବିତ୍ର ହାତ, ଜଗନ୍ନାଥଙ୍କର ଯେଉଁ ହାତ, ହାତ ଆମର ଯେଉଁଠି ଅଛି କିଛି ଦରକାର ନାହିଁ। ତେମେ ଝାଡ଼ା ଗଲେ ବି ହାତରେ ପାଣି ଛାଡ଼ିବାକୁ ପଡ଼ିବ, ଖାଇଲେ ବି ଖାଇବାକୁ ପାଟିରେ କରିବ, ମୁହଁ ଧୋଇଲେ ବି, ଗାଧେଇଲେ ବି କରିବ, ଶୋଇଲେ ବି ଦରକାର। ହାତ ସବୁଠି ଲାଗିବ, ପବିତ୍ର ହାତ। ସେ ହାତ ଯାହାଙ୍କୁ, ଯେଉଁ ହାତ ଆଲ୍ଲାଙ୍କର, ଯେଉଁ ହାତ ଯୀଶୁଙ୍କର, ଯେଉଁ ହାତ ଜଗନ୍ନାଥଙ୍କର, ଲିଙ୍ଗରାଜଙ୍କର, ମା ଦୁର୍ଗାଙ୍କର, ଗଣେଶଙ୍କର, ସେଇ ହାତ ଆମର ଅଛି। ଆମର ଅନ୍ୟ କି ଦରକାର? କିଏ କହିବ? ନବୀନ ବାବୁ ତ ଘର ଭିତରେ ପୂଜା ପାଉଛନ୍ତି, ପାଣ୍ଡିଆନ ଏଇନା ସେବା, ସେ ସେବା କରି ପୁରା ଖୁଆଇ ପିଆଇକି ନେଇକି ନବୀନ ବାବୁ ପାଖେ ଶୁଆଇବ ନେଇକି। ତେଣୁ ପାଣ୍ଡିଆନ ଯେ ନ କରିବ ତାର ମାନେ ନାହିଁ।
ଆଜ୍ଞା, ଆଉ ଗୋଟେ।